2025 ଫେବୃଆରୀ ଯାଏଁ ରାଜ୍ୟବାସୀଙ୍କୁ ମାଗଣା ଚିକିତ୍ସା। ହୃଦରୋଗର ଦେୟମୁକ୍ତ ଚିକିତ୍ସା ସେବାରେ ବିରାମ ଲାଗିବ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିଟି ଜୀବନ ମୂଲ୍ୟବାନ ଓ ସମସ୍ତଙ୍କୁ ଉତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା ଆହ୍ୱାନକୁ ଚରିତାର୍ଥ କରିବା ଉଦ୍ଦେଶ୍ୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୁଚିନ୍ତିତ ରଣନୀତି ଜରିଆରେ ଅନେକ ପଦକ୍ଷେପ ଗ୍ରହଣ କରୁଛି। ଏହି କ୍ରମରେ ମାଗଣା ହୃଦରୋଗ ଚିକିତ୍ସା ପାଇଁ ରାଜ୍ୟ ସରକାର 4 ବର୍ଷ ହେଲାଣି ସତ୍ୟସାଇ ହାର୍ଟ ହସ୍ପିଟାଲ ସହ କରିଥିବା ଚୁକ୍ତିକୁ ଆଉ 2 ବର୍ଷ ପାଇଁ ବଢ଼ାଇଛନ୍ତି। ଏହି ଚୁକ୍ତି ବଳରେ ରାଜ୍ୟର 1000 ରୋଗୀଙ୍କୁ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ମିଳିବ। ସେହିପରି Prashanti Medical Services and Research Foundation ସହ ରାଜ୍ୟ ସରକାର 2 ବର୍ଷ ଚୁକ୍ତି ବଢ଼ାଇଛନ୍ତି। ସୂଚନା ଅନୁସାରେ ଗତ 4 ବର୍ଷ ମଧ୍ୟରେ ରାଜ୍ୟର 940 ଶିଶୁଙ୍କର ମାଗଣାରେ ହୃଦୟ ଅସ୍ତ୍ରୋପଚାର କରାଯାଇଛି। 2018ରୁ 2022 ମଧ୍ୟରେ 265 ଜଣ ସାବାଳକଙ୍କର ମାଗଣାରେ ଅସ୍ତ୍ରୋପଚାର କରାଯାଇଛି। ଅହମ୍ମଦାବାଦ ଓ ରାଜକୋଟରେ ଥିବା Prashanti Medical Services and Research ସହ ରାଜ୍ୟ ସରକାର 4 ବର୍ଷ ତଳୁ ଚୁକ୍ତି କରିଥିଲେ। ବିଭିନ୍ନ ଜିଲ୍ଲା ଚିକିତ୍ସାଳୟ ଓ ମେଡିକାଲ କଲେଜରେ ହୃଦରୋଗୀଙ୍କର ସ୍କ୍ରିନିଂ କ୍ୟାମ୍ପ ଜରିଆରେ ରୋଗୀଙ୍କୁ ଚିହ୍ନଟ କରାଯାଉଛି। ଚୁକ୍ତି ବଳରେ ବର୍ଷକୁ 500 ଶିଶୁ ଓ 500 ଲୋକଙ୍କୁ ସତ୍ୟସାଇ ହାର୍ଟ ହସ୍ପିଟାଲରେ ମାଗଣା ଅସ୍ତ୍ରୋପଚାର କରିବା ପାଇଁ ବ୍ୟବସ୍ଥା ହୋଇଛି। 3 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ରୋଗୀଙ୍କୁ ଅହମ୍ମଦାବାଦର ଶ୍ରୀ ସତ୍ୟସାଇ ହସ୍ପିଟାଲରେ, 19ରୁ 65 ବର୍ଷ ଲୋକଙ୍କୁ ରାଜକୋଟର ହସ୍ପିଟାଲରେ ମାଗଣା ଅପରେସନ କରାଯିବ। Prashanti Medical Services and Research ସହ ହୋଇଥିବା ଚୁକ୍ତି ଅନୁସାରେ ରୋଗୀଙ୍କ ଚିକିତ୍ସା ଓ ଅପରେସନ ସମ୍ପୂର୍ଣ୍ଣ ମାଗଣା ହେବାକୁ ଥିବାବେଳେ ରୋଗୀ ସମ୍ପର୍କୀୟଙ୍କ ରହିବା ଖାଇବା ଖର୍ଚ୍ଚ ବି ସତ୍ୟସାଇ ହସ୍ପିଟାଲ ବହନ କରିବ। ଏହା ସହ ଯିବା ଆସିବା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବେ ରାଜ୍ୟବାସୀଙ୍କ ପାଇଁ ବରଦାନ ସାଜିଥିବା ବେଳେ ବିଏସ୍କେୱାଇ କାର୍ଡ ନଥିଲେ ମଧ୍ୟ ଜଣେ ହୃଦରୋଗୀ ଦେଶର ସର୍ବବୃହତ ହସ୍ପିଟାଲରେ ମାଗଣାରେ ଚିକିତ୍ସା ପାଇପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।